Make the strings
louder.
Hello friend, ଆଉ ଏଇଟା ତ ମୋର ସେକେଣ୍ଡ ବ୍ଲଗିଂ, କିନ୍ତୁ ମୋର ଫାଷ୍ଟ ବ୍ଲଗିଂ ମୁଁ ପୋଷ୍ଟ କରିଥିଲି, କିନ୍ତୁ କ'ଣ ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ସେ ଭିଡ଼ିଓଟା କାଟିବାକୁ ପଡ଼ିଲା। ଜଷ୍ଟ ଭୁଲ ପାଇଁ, ଜଷ୍ଟ ଟିକେ ଭୁଲ ପାଇଁ ଏଇଟା କାଟିବାକୁ ପଡ଼ିଲା। ଭାରି ମନ ଦୁଃଖ ହେଉଛି ମୋର। ମାନେ ସେଇ ଭିଡ଼ିଓଟା ପୋଷ୍ଟ କରୁ କରୁ, ମାନେ ପ୍ରଥମ ଭିଡ଼ିଓଟା ମୋର ପୋଷ୍ଟ କରୁ କରୁ 40ଟା ଭ୍ୟୁ ଆଇଥିଲା, ମୋତେ ଭାରି ଖୁସି ଲାଗୁଥିଲା। କିନ୍ତୁ ଗୋଟିଏ ଛୁଆ ଲାଗି ମୋର ମାନେ 3 ଦିନ ମେହନତ ମୋର ଗଲା, 3 ଦିନ ମେହନତ। ମୋର ସବୁଦିନିଆ ରୁଟିନ୍, ସକାଳୁ ଉଠ, ଦାନ୍ତ ଫାନ୍ତ ଘଷ, ସେଟା ବି କର।
समझ रहे हो? समझ रहे हो आप? समझ रहे हो?
ତାପରେ ଚାଲ ଆଉ କୋଚିଂ ସେଣ୍ଟର ଚାଲ।
Fucking she keep calling, she keep calling every single night. And I don't mind, pushing cute vibe. I'm lost at
A few moments later.
ଏବେ ଆମେ ପହଞ୍ଚି ସାରିଲୁଣୁ, ଟ୍ୟୁସନ୍ ପାଖାପାଖି ପହଞ୍ଚି ସାରିଲୁଣୁ। ଏଇଟା ଆମ ନନ୍ଦନକାନନ ଦେଖ। ଜାଣିଥିବ ଯେ ମୋ ପ୍ରଥମ ଭିଡ଼ିଓ ଯେ ଦେଖିଥିବେ, ସେ ଦେଖିଥିବେ ଯେ ନନ୍ଦନକାନନ ଆମର। କିନ୍ତୁ କୁମ୍ଭୀର ନଥିଲା। ଛାଡ଼ିଆ ଛାଡ଼ିଆ, କିଛି ନାହିଁ, ଟେନସନ୍ ନାହିଁ। ଆମେ ନବୀନ ପଟ୍ଟନାୟକ କହିଲେ ଛାଡ଼ିଦେବନି ନା କଣ ହାପି?
नहीं।
ଏବେ ଟ୍ୟୁସନ୍ ବାଟରେ ଆମେ ଯାଇଛୁ। ଏବେ ଟ୍ୟୁସନ୍ ବାଟ ଦେଖି ସାର, ତାପରେ ଟ୍ୟୁସନ୍ ପହଞ୍ଚୁ। ପହଞ୍ଚି ସାରିଲା ପରେ ତାପରେ ଦେଖାଉଛି ଆଉ।
ଇଏ ହେଉଛି ଆମ ହାପି, ଇଏ ଆମ ନ୍ୟୁ ଫ୍ରେଣ୍ଡ। ଷ୍ଟୋନ୍ ମ୍ୟାନ୍ ଇଏ ଆମ ନ୍ୟୁ ଫ୍ରେଣ୍ଡ, ଆମ ସାଙ୍ଗେ ଜଏନ୍ କରିଛନ୍ତି ଏଇ 4 ଦିନ ହେଲା। ଆମେ ବନ୍ଧ ଉପରେ ଆସିଗଲଣି।
ମୁଁ କହିଲି ଏଇଟା ନୁହେଁ, ଏଇଟାକୁ ଏମିତି ଧରିକି ଏମିତି ଚଲଉ ଚଲଉ, ମାନେ ଏମିତି ଠିଆ ହେଇ ପଡ଼ିବୁ, ୟା ଉପରେ ଠିଆ ହେଇ ପଡ଼ିକି ଏମିତି ଧରିକି ଏମିତି ଧରି ପକେଇବୁ, ଧରି ପକେଇ ଆଗକୁ। ମୁଁ କାହିଁ କଲି? ତୁ କାହିଁ ଧରୁଛୁ? ଉଠା।
ନିଜ ସାଇକେଲ ଦେଖିବାର ନାହିଁ, ମତେ କହୁଛି।
ଇଏ ଦି ଜଣ ଫେର ମାଡ଼ ଲାଗିଛନ୍ତି। କାଲି ଏଟୁଆ ମାଡ଼ ଲଗାଉଥିଲା, ଆଜି ଏଟୁଆ ମାଡ଼ ଲାଗିଛି। କିନ୍ତୁ ସେଟୁଆ ନିତି ମାଡ଼ ଖାଉଛି, ସେଟା ମାଡ଼ୁଆଟା ସୁଧୁ ନେଇକି, ସେଟା ସୁଧୁ ମାଡ଼ୁଆଟା, ଏଇଟା ସୁଧୁ ମାଡ଼ୁଆଟା। ଥିଲ ନା? ହଁ, ତୁ ତ କାଲି ମାରିଥିଲୁ ନା? ତତେ କିଛି ଜଣା ନାହିଁ।
ମାରୁଛି ରେ।
କୋଚିଂ ଯିମୁ ବୋଲି ଅଧଘଣ୍ଟା ଆହୁରି ଅଛି ଟାଇମ୍, ଅଧଘଣ୍ଟା ଟାଇମ୍ ଅଛି ଯେହେତୁ ଆମର ଏଇଟା ରେଷ୍ଟ ଟାଇମ୍। ଏଇଟା ହେଇ ଆମ ବରଗଛ, ଏଇଟା ବରଗଛ। ଆମେ ଏଠି ଛାଇ ଫାଇ ମିଳେ ତ, ସେ ଯୋଉ ଆମେ ଏଠି ବସିକି ଟିକେ ଗପ ଗପି କରି ଯାଉଛୁ। ଏଠି ଆମର ଗୋଟେ ନୂଆ ସାଙ୍ଗ ହେଇ, ସେ ନାଚିଆ ଗୀତ ବଜଉଛି। ନାଚ ନାଚ ନା ବେ, ନାଚ ହାପି ନାଚ। ଏଇଠି ବସି ଆମ ଖଟି ଚାଲିଛି। ଆହୁରି ଅଧଘଣ୍ଟା ଟାଇମ୍ ଅଛି ବୋଲି ଆମେ ଏଠି ଖଟି ଚାଲିଛି। ଅଧଘଣ୍ଟା କେତେ ଟାଇମ୍ ହେଲା? ଟାଇମ୍ କେତେ ଦେଖାନ୍ତୁ?
8:35।
8:35, 8:35 ହେଇଗଲାଣି, 8:35 ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଯିମୁ। ସେଇ ସମୟ ଭିତରେ ଆମର ଟୋଟାଲି ଚାରିକର ଦୃଶ୍ୟ ଦେଖ। କୋଚିଂ କ୍ଲାସ୍, କୋଚିଂ ସେଣ୍ଟର ଚାଲିଲୁ ସେଠୁ ଯାଇ।
ਲੈਂਬੋ ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ, ਗੀਤ ਦੇਸੀ ਮੁੰਡਿਆਂ ਦੇ ਸੁਣੇ ਬਾਲੀਵੁੱਡ। ਮਿਊਜ਼ਿਕ ਦੀ ਵੇਵਾ ਨਾ ਭਾਲਦੇ ਕੋਫੇ ਵਾ, ਗਾਉਣਾ ਵੀ ਆਉਂਦਾ ਤੇ ਲਿਰਿਕਸ ਹੈ ਚੰਗੇ। ਜਿਹੜੇ ਚੱਲਦੇ ਸੀ ਕਿਸੇ ਤੋਂ ਨਾ ਠੱਲਦੇ ਸੀ, ਉਹਨਾਂ ਦਾ ਬਣਾਉਂਦੇ ਆ ਕਲਾਉਨ ਮੁੰਡੇ, ਬਰਾਊਨ ਮੁੰਡੇ, ਆਓ ਦੇਸੀ।
2 hours later.
Sir ଆମକୁ ଡାକିଲେଣି, ଆମେ ଯାଉଁ ପଢ଼ିକି ଆସୁ, ଆପଣଙ୍କ ସାଙ୍ଗରେ କଥା ହେଉଛି। କୋଚିଂ ସେଣ୍ଟର ଆସି ପହଞ୍ଚି ସାରିଲୁଣି। ଦେଖ, ସାଇକେଲ ଫାଇକେଲ ଥୁଆ ହେଇଛି, କୋଚିଂ ସେଣ୍ଟର ପଶି ସାରିଲୁଣୁ। ହେ ରହ ବେ, କୋଚିଂରୁ ପଢ଼ିକି ଆସୁ, ଆମେ ତ ଆମର କଥା ହେଉଛି। ଆଉ ରଖୁଛି ଏଇଗୁଣା, କଥା ହେଇକି ତାପରେ ପଢ଼ିକି ଆସିସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଜି ଆମର ଯିବାର ଅଛି ଟିକେ ସାଇ ମନ୍ଦିର ଟିକେ ଯିବାର ଅଛି। ପୁରା ଭିଡ଼ିଓଟା କେବେ ଭିଡ଼ିଓଟା କାଟିବେନି, ପୁରା ଫୁଲ୍ ଦେଖିବେ, ସାଇ ମନ୍ଦିର ଭିଡ଼ିଓଟା ଦେଖିବେ।
3 days later.
ମାନେ ଏବେ ଆମର କୋଚିଂ ଛୁଟି ହେଲା, ଆମ ପାଠ ପଢ଼ା ସରିଲା। ଏବେ କୋଚିଂ ସଇଲା କୋଚିଂରେ ପଢ଼ି ପାଢ଼ିକି ଆମ ଏ ବ୍ଲାକ୍ ବୋର୍ଡ଼ ରବେ, ମୋ ମୁହଁଟା କ'ଣ ଏମିତି ଦେଖାଯାଉଛି? ଆମର ଏଇନା କୋଚିଂ ସେଣ୍ଟରରୁ ଆମେ ବାହାରିଲୁ, ବାହାରି ସାରୁ ସାଇକେଲ ଧରିକି ଏଣା ବୁଲିମୁ, ଆଉ କ'ଣ କରିମୁ ଆଉ ଯିବୁ ଏଗୁଣା ଆମେ କୋଚିଂରୁ ଫେରିଲୁ, ଫେରିକି ଏଗୁଣା ଯାଉଛୁ। ଏଣା ପାଠପଢ଼ା ଆମର ସଇଲା, ଏଣା ଖରା ତରାରେ ଯିମୁ, ଆଉ କ'ଣ କରିବା? ଆମ ଷ୍ଟୁଡେଣ୍ଟ ଲାଇଫ୍ ତ ଏଇଆ। କେଉଁମାନେ ଏଗୁଣା ଷ୍ଟୁଡେଣ୍ଟ ଅଛନ୍ତି, ମାନେ କଲେଜ ଲାଇଫ୍ ଅଛି, ତାଙ୍କୁ କୁହନ୍ତୁ ଏବେ କଷ୍ଟରେ ଆପଣମାନେ ପଢ଼ୁଛନ୍ତି କି ନାହିଁ। ତୁ ତ ଇଏଟା ଆଉ
बहुत तेज हो रहा है, बहुत तेज हो रहा।
କହୁଛି, ମୋତେ କହୁଛି ମୁଁ ଷ୍ଟଣ୍ଟ ମାରୁଛି। ଦେଖ, ମୁଁ ଏଟା କ'ଣ ଷ୍ଟଣ୍ଟ ଚ୍ୟାଲେଞ୍ଜ କରୁଛି ନା କ'ଣ?
ପଛରେ ଭାଇ ଆଉଛନ୍ତି।
ଏଟାକୁ କିଏ ପଚାରେ?
मेरे को जानता नहीं है ये।
ଆଉ ଏଗୁଣା ଆମେ ଯାଉଛୁ। ଏଗୁଣା ଏଟା ଆମ ହେଉଛି କଳାମାଟିଆ ଛକ, ବରୀ।
ସଫା ଆମେ ଦି ଜଣ ହାତ ଛାଡ଼ି।
ବରୀ ବ୍ଲକ, ବରୀ ବ୍ଲକ ନା, ହଁ, ବରୀ ବ୍ଲକର
ସାଇକେଲଟା ପକେଇ ଭାଙ୍ଗିଦେଲେ ଟିକେ ଜଣେ।
କଳାମାଟିଆ ଛକ ଏଟା ଆମର। ଏଗୁଣା ଯାଉଛୁ ଏଗୁଣା। ଆଜି ଆମର 4ଟା ବେଳେ ଯିବା ନା ସାଇ ମନ୍ଦିର ଯିବା ନା? ଆଜି ଆମେ ସାଇ ମନ୍ଦିର ଯିବାର ଅଛି। ଦେଖିବେ ସାଇ ମନ୍ଦିରଟା କିଏ ବରୀ ବ୍ଲକ ସାଇ ମନ୍ଦିର ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ତଥାପି ଆଜି ମୋର ଭିଡ଼ିଓରେ ମୁଁ ଦେଖେଇମି। ଆଉ ଭାଇ, ଯଦି ଭିଡ଼ିଓ କ୍ୱାଲିଟି ଯଦି କିଛି ଖରାପ ହେଉଥିବ, ଏଇଟା ମୋର କିଛି ଦୋଷ ନାହିଁ। ମୋର ତ ଜାଣିଛନ୍ତି, ଗାଁ ଗହଳି ଲୋକ, ଘରେ ତ ଏତେ ଟଙ୍କା ଫୋନ୍ ଦେବେନି। ତାହେଲେ କ୍ୟାମେରା ମୋର ଯେତିକି ଯାହା ହେଉଛି ମୁଁ ସେତିକିରେ ଭିଡ଼ିଓ କରୁଛି। ସାନ ଭାଇ ଭାବିକି କ୍ଷମା କରିଦେବେ ଯଦି ଭୁଲ ଥିବ।
बेटा, तुमसे ना हो पाएगा।
ଓ ଭାଇ ସାହେବ, ରାଇଡର, ଏକ ନମ୍ବର ରାଇଡର।
ଏଇଠି ଗୋଟେ ବଢ଼ିଆ।
ਮੁੰਡੇ ਆਓ ਯਾਰ ਭਾਵੇਂ ਥੋੜੇ ਆ, ਜੱਕੇ ਹੀ ਜੋੜੇ ਆ, ਮਿੱਠੇ ਨਾ ਬਣਦੇ ਇਹ ਬੁੱਲਾਂ ਤੋਂ ਕੌੜੇ ਆ, ਲੰਬੇ ਹੀ ਦੌੜੇ ਆ, ਹਿੱਕਾਂ ਤੋਂ ਚੌੜੇ ਆ, ਮੁੱਕਦੀ ਆ ਗੱਲ ਨਾ ਦੱਬਾਂ ਚ ਘੋੜੇ ਆ। ਡਾਇਮੰਡ ਦੇ ਪੀਸ ਨੇ, ਕਰੋੜਾਂ ਦੀ ਚੀਜ਼ ਨੇ, ਆਉਂਦੇ ਕਿੱਥੇ ਡਾਊਨ ਮੁੰਡੇ, ਬਰਾਊਨ ਮੁੰਡੇ। ਦੇਸੀ ਜੇ ਗੀਤ ਆ, ਟਰੈਪ ਜੀ ਬੀਟ ਆ, ਸਿਰ ਕੱਢ ਗੱਜਦੇ ਸਪੀਕਰਾਂ 'ਚ ਵੱਜਦੇ ਬਰਾਊਨ ਮੁੰਡੇ, ਬਰਾਊਨ ਮੁੰਡੇ। ਆਓ ਦੇਸੀ ਜੇ ਗੀਤ।
ଏବେ ଆମେ ଘରେ ପହଞ୍ଚିଗଲୁ। ଏବେ ଘର ଯାଇଛୁ, ଗାଧେଇ ପାଧେଇ ତାପରେ ଖାଇକି ତାପରେ 4ଟା ବେଳକୁ ଆମେ ଚାଲିବୁ। 4ଟା ବେଳକୁ ଆମେ ଯିବୁ ସାଇ ମନ୍ଦିର। ଭିଡ଼ିଓଟାକୁ କାଟିବେନି ପ୍ଲିଜ୍, ଦେଖିବେ ଆମ ଏରିଆ ସାଇ ମନ୍ଦିର।
2,000 years later.
ଆମେ ଆସିକି ପହଞ୍ଚି ସାରିଲୁଣି।
ସାଇ ମନ୍ଦିର।
ସାଇ ମନ୍ଦିର ଆସି ପହଞ୍ଚି ସାରିଛୁ। ଏବେ ଆପଣମାନଙ୍କୁ ଦେଖାଉଛି ସାଇ ମନ୍ଦିର ଭିତର। ସେଠି ସାଇ ମନ୍ଦିର ଠାକୁରଙ୍କୁ ତ ଦେଖେଇ ହେବନି, କାହିଁକିନା ଫୋନ୍ଟା ଆଲାଉ ନାହିଁ। ଆଉ ଆପଣମାନଙ୍କୁ ଦେଖେଇ ମୁଁ ପୁରା ଟୋଟାଲି ମନ୍ଦିର ଦେଖାଉଛି, ଦେଖନ୍ତୁ।
ଏଟା ଆମ ସାଇ ମନ୍ଦିର ଭିଡ଼ିଓ। ଆଜି ବର୍ଷା ହେଇଛି ବୋଲିକି ଲୋକ ଏତେ ଖାସ୍ ଆସିନାହାନ୍ତି ଭାଇ। ବର୍ଷା ହେଇଛି, ଆମେ ତିନ୍ତି ପୁରା ଉଡ଼ୁ ହେଇଛି। ଦେଖୁଛି ମନ୍ଦିର, ଆପଣ ଜାଣିଥିବେ କି ନାହିଁ ଜାଣିନି।
ସାଇ ମନ୍ଦିର ଏଇଟା ଆମ ସାଇ ମନ୍ଦିର। ଏଗୁଣା ଆମେ ସାଇ ମନ୍ଦିର ଆଇଛୁ ବୁଲିବାକୁ। ଏଇଟା ଦେଖ, ଆଉ ଯଦି ଜାଣିଥିବେ କିଏ, ଏଇଟା ଯାଜପୁର ବରୀ ବ୍ଲକ ବାଲିବିଲ ଅଞ୍ଚଳ। ଏଇଟା ଆମ ସାଇ ମନ୍ଦିର। ଏଇଟା ହେଉଛି ମେଡ଼ିକାଲଟା, ଫାଷ୍ଟ ମେଡ଼ିକାଲଟା। ଆଉ ଏଇଟା ଆମର ବୃଦ୍ଧା ଆଶ୍ରମ, ବୃଦ୍ଧା ଆଶ୍ରମ। ଏଟା ଦେଖାଉଛି, ମୁଁ ଟୋଟାଲି ଦେଖାଉଛି ଭିଡ଼ିଓ।
ଆମର ଟୋଟାଲି ଏପଟ ଆମର ଏଇଟା ସାଇ ମନ୍ଦିର, ଯାଜପୁର ଏରିଆ, ଯାଜପୁର ବରୀ ବ୍ଲକ ଅଞ୍ଚଳ, ଯାଜପୁର ବରୀ ବ୍ଲକ ବାଲିବିଲି ପଞ୍ଚାୟତରେ ଯାଉଛି ଆମ ସାଇ ମନ୍ଦିର। ଯାହାକୁ ଯିଏ ଆସିବା ଦରକାର ଆସିବ। ଏଇଟା ଆମ ହେଉଛି ସାଇ ପନ୍ଥୀ କ'ଣ ଗୋଟେ କୁହନ୍ତି, ଏଇଟା ମନେ ନାହିଁ, ଭୁଲି ଯାଇଛି। ଦେଖ ଟୋଟାଲି। ଶୁଣ, କଣ କରିବା, ଶୁଣ, ଏଇ ଯେତିକି ମୁଁ ଦେଖିଲି ସେତିକ ସ୍ପିଡ୍ କଥା, ମୁଁ ଟିକେ କହୁନି ସେଠି ସ୍ଲୋ କଥା ହେଲା। ହଁ, ଠିକ ନା? ତାପରେ ଟୋଟାଲି ଭିଡ଼ିଓ ଦେଖୁଛି। ଆଜି ବର୍ଷା ହେଉଛି ତ, ବର୍ଷାରେ ଲୋକମାନେ ଆଜି ଆସିନାହାନ୍ତି, କିନ୍ତୁ ବହୁତ ଭିଡ଼ ହୁଏ। ଆଉ কোনো ଆପଣଙ୍କୁ ଦେଖେଇନି କେତେ ଭିଡ଼, ତଥାପି ଲୋକ ବହୁତ ଅଛନ୍ତି। ଦେଖନ୍ତୁ, ଦେଖାଉଛି। ଏବେ ଆଳତି ସରିଲା, ଏବେ ଆଳତି ହେଉଛି ନା, ଲୋକମାନେ ସେଠି ଆଳତିରେ ଅଛନ୍ତି। ଆପଣ ଦେଖାଉଛି, ଏଇଟା ଟୋଟାଲି ଏରିଆ ଆମର, ଟୋଟାଲି ସାଇ ମନ୍ଦିର ଏରିଆ।
ଆଳତି ସରିଲା, ଆଳତି ସରିକି ଲୋକ ଦେଖନ୍ତୁ କେତେ ଭିଡ଼, ଆହୁରି ଉପରେ ଅଛନ୍ତି, ଭିତରେ ତ କ୍ୟାମେରା ଆଲାଉ କରିନାହାନ୍ତି। ଏ ଯେଉଁ ଲୋକ ଦେଖନ୍ତୁ କେତେ ଭିଡ଼ ଆମର ଏଠି। ଆଜି ବର୍ଷା ହେଇଛି, ନହେଲେ ଆହୁରି ଲୋକ ଆସିଥାନ୍ତେ, କିନ୍ତୁ ଆସିପାରିଲେନି, ବର୍ଷା ଯୋଗୁଁ ଆସିନାହାନ୍ତି। ଆଉ ଦେଖନ୍ତୁ। ଏଇଟା ସବୁ ଦୋକାନ ଫୋକାନ ପଡ଼ିଛି ଆଜି। ଆଜି ଅଳପ ଦୋକାନ ପଡ଼ିଛି ନା ଏବେ, ଏ ଅଳପ ଦୋକାନ ପଡ଼ିଛି।
12 o'clock midnight.
ଦର୍ଶନ କରି ଆମେ ଆସିକି ପହଞ୍ଚିଗଲୁ ଘରେ ଶାନ୍ତିରେ। ଯେଉଁ ବର୍ଷାରେ ଆଜି ଆମେ ପୁରା ଭେଦିକି ଚୂଳ ଫୁଳ ଟିକେ ଶୁଖେଇ ସାକି କଣ ବସିଛୁ।
ଆଉ ଦର୍ଶନ କରିକି ଆଇଲୁ। ଆଉ ଠାକୁରଙ୍କ ତ ଦେଖିପାରିଲୁନୁ, କାହିଁକି ଠାକୁରଙ୍କୁ ଦେଖି ହେବନି, କାହିଁକିନା ଭିତରକୁ ଆଲାଉ କରିହେବନି। ଆଉ ଆଲାଉ କରି ର ଟିକେ କାହିଁକି ଦେଉଛୁ, ଆଲାଉ କରିହେବନି, କାହିଁକିନା ଫୋନ୍ ଆଲାଉ ନାହିଁ, ଏରା ରୁଲ୍ ନାହିଁ ତା ଦେହରେ। ଆଉ ଠାକୁରଙ୍କୁ କ୍ଷମା ମାଗୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। Okay, bye. ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। Okay, bye.